ବିରାଜମାନ କରି ଲୀଳା କରୁଛନ୍ତି। ଶ୍ରୀମନ୍ଦିରରେ ଜଣା ଅଜଣା କଥାରେ ଆଜି ଜାଣିବା ମହାପ୍ରଭୁଙ୍କର ଧୂପ ଉଠିବା ଓ ଧୂପ ବଢ଼ିବା କାହାକୁ କୁହାଯାଇଥାଏ। ଆପଣମାନେ ଜାଣିଛନ୍ତି, ଜଣା ଅଜଣା ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ଅଛି ରହସ୍ୟ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ରହସ୍ୟ? ଯେ କି ମହାପ୍ରଭୁଙ୍କର ସେ ରହସ୍ୟ ଭିତରେ ଧୂପ ଉଠିବା ଆଉ ଧୂପ ବଢ଼ିବା। ଧୂପ କ'ଣ ଉଠିବ? ଆପଣ ଭାବୁଥିବେ ଯେଉଁ ଧୂପ କାଠି ଲଗାନ୍ତି ସେ ଧୂପ। ନାଇଁ ନାଇଁ ଆଜ୍ଞା, ସେ ଧୂପ ନୁହଁ ଆଜ୍ଞା, ସେ ତାକୁ ମଧ୍ୟ ଧୂପ କୁହାଯାଇଥାଏ। ଏଠି ହେଉଛି ତିନି ଧୂପ ମହାପ୍ରଭୁଙ୍କର। କ'ଣ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ହେଉଛି ତିନି ଧୂପ। ଏ ତିନି ଧୂପ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ବସିଥାଏ। ଇଏ ଯାହା ମହାପ୍ରଭୁଙ୍କର ପାଖରେ ଭିତରେ ଷୋଡ଼ଶ ଉପଚାର ପଦ୍ଧତିରେ ଯାହା ଭୋଗ ଲାଗେ, ତାହା ହେଉଛି ଧୂପ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ସେ ହେଉଛି ଧୂପ। ଧୂପ ଉଠିବା ଅର୍ଥାତ୍ ଭୋଗ ମଣ୍ଡପ ଉଠିଲା, ଆପଣମାନେ ଜାଣିଥିବେ। ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ଧୂପ ଉଠିବା କ'ଣ, ଧୂପ ଉଠିବା କ'ଣ ଆଉ ଧୂପ ବଢ଼ିବା କ'ଣ ନା ଯେତେବେଳେ ମହାପ୍ରଭୁଙ୍କର ବିଶେଷ ପୂଜା ଆରମ୍ଭ ହୋଇଥାଏ, ସେ ପୂଜା ଆରମ୍ଭକୁ କୁହାଯାଇଥାଏ କ'ଣ? ପ୍ରଥମର ଯେତେବେଳେ ଧୂପ ଧରବ, ପୂଜା ବସିବ ବା ପୂଜା ଆରମ୍ଭ ହେବ, ତାକୁ କୁହାଯାଇଥାଏ ଧୂପ ଉଠିବା। ଅର୍ଥାତ୍ ଆପଣ ଭାବୁଥିବେ ଧୂପ ଲଗା ହେଇଥିଲା, ତାକୁ ଉଠାଗଲା। ନାଇଁ ନାଇଁ ଆଜ୍ଞା, ଯେତେବେଳେ ପ୍ରଥମ ଧୂପ ପୂଜା ଆରମ୍ଭ ହେବ, ତାକୁ କୁହାଯାଇଥାଏ ଧୂପ ଉଠିଲା, ଉଠିବା କଥା ଇଏ କୁହାଯାଇଛି ଉଠିବ। ଆଉ ଧୂପ ବଢ଼ିବ, ପୂଜା ଶେଷ ହେବା, ଟେରା ପଡ଼ିବା ପୂର୍ବରୁ ମହାପ୍ରଭୁଙ୍କର କୁହାଯାଏ ଧୂପ ବଢ଼ିବା, ବଢ଼ିଲା, ଆଉ ତାପରେ ଟେରା ପଡ଼ିଲା। ଟେରା ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ତାହା କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଆଳତି ହେବ, ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ହୋଇଥାଏ। ଏ ଧୂପର କଥା ଯେତେବେଳେ ଆସିଥାଏ, ଏ ସମସ୍ତ ପ୍ରକାରର ଧୂପ ଉଠିବା ସମୟରେ ମାନେ ହେବା ମାତ୍ରକେ ପ୍ରଥମେ ପୂଜା ପଣ୍ଡା ସାମନ୍ତ ଯାଇ ମହାପ୍ରଭୁଙ୍କର ସେଠାରେ ସିଂହାସନ ତଳେ ଆଜ୍ଞା, ଉପରେ ସିଂହାସନ ତଳେ କ'ଣ ହୋଇଥାଏ ନା ତିନିଟି ଠା ପଡ଼ିଥାଏ। ଠାରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ମହାସୁଆର ସେବକ ଆଜ୍ଞା ଅଛନ୍ତି। ସମସ୍ତ ଦ୍ରବ୍ୟମାନଙ୍କୁ ନେଇ ପହଞ୍ଚି ଯାଇ ପହଞ୍ଚିବା ପରେ ପରେ ଧୂପ ଡାକି ଯାଇଛି, ଗୋଟେ ଶବ୍ଦ ଅଛି, ଧୂପ ଡାକିବା, ଧୂପ ଉଠିବା, ଧୂପ ବଢ଼ିବା, ଏଭଳି ଭାବରେ ଧୂପକୁ ନେଇକି ଅନେକ କଥା ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଜଣା ଅଜଣା କଥା ବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ରହସ୍ୟ, ଅନେକ ରହସ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ଜାଣୁଛନ୍ତି। ଆଜି ସେଭଳି ଭାବର ସହିତ ମହାଲକ୍ଷ୍ମୀଙ୍କର ବିଷୟରେ ଜାଣିବା, ଯେହେତୁ ଆଜି ହେଉଛି ଗୁରୁବାର। ମହାଲକ୍ଷ୍ମୀ।